2022 ଜେଇଇ ମେନ୍ ପରୀକ୍ଷାରେ ଜଣଙ୍କର ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ। ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରୀକ୍ଷାର୍ଥୀ ଅଂଶୁମାନ କାନୁନଗୋଙ୍କ ଆବେଦନ ଗ୍ରହଣ କରି ମାର୍କସିଟ୍ର ଉପରେ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ମାର୍କସିଟ୍କୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଂଶୁମାନ। 4 ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି Cuttack bureau chief Gautam Panda. Gautam, CBI ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, କିନ୍ତୁ ଜାଣିବାକୁ ଚାହିଁବୁ ଏ ପୁରା ମାମଲା କଣ?
ଯେତେବେଳେ 2022ର ଜେଇଇ ମେନ୍ ପରୀକ୍ଷା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଥିଲା, ସେତେବେଳେ ତାକୁ ୱେବସାଇଟରେ ସେ ଦେଖିଥିଲେ 98.18%, 98.18 ପରସେଣ୍ଟାଇଲ ମାର୍କ ରଖିଥିଲେ, ପରସେଣ୍ଟେଜ ପରସେଣ୍ଟାଇଲ ମାର୍କ, ଯାହାକୁ କି ନେଇକି ସେ ପରବର୍ତ୍ତୀ ସମୟରେ ଯେତେବେଳେ କାଉନସେଲିଂ ହେଲା ଏବଂ ତାଙ୍କର କାଉନସେଲିଂ ପାଇଁ ଲେଟର ନ ଆସିଲେ ସେ ନେଇ ତା ଯୋଉ ଜେଇଇ ମେନ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମେଲ୍ ଜରିଆରେ ଏବଂ ମେଲ୍ରେ ତାକୁ ସିଧାସଳଖ କୁହାଯାଇଥିଲା ଯେ ସେ ମାତ୍ର 18.1858% ମାର୍କ ରଖିଛନ୍ତି ବୋଲି। ତାକୁ ନେଇ ବିବାଦ ଦେଖାଗଲା ଏବଂ ସେ ତାଙ୍କର ମାର୍କସିଟ୍ ଯୋଉ ରହିଥିଲା, ଆନ୍ସର ସିଟ୍ ଯାହାକୁ ଅପଲୋଡ କରିଥିଲେ, ତାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସେଇ ଆଧାରରେ ସେ ଦର୍ଶାଇଲେ ଯେ ଏଥିରେ ଚଞ୍ଚକତା କରାଯାଇଛି ଏବଂ ଜାଣି ଶୁଣିକି ତାଙ୍କୁ ଆଡମିସନ ବଞ୍ଚିତ କରିବା ଲାଗି ଏ ପ୍ରକାର ଗୋଟେ ଚଞ୍ଚକତା କରାଯାଇଛି। କାରଣ କାଉନସେଲିଂ ଅନୁସାରେ ସେ ରାଉରକେଲାରେ ପଢିବାକୁ ଚାହୁଁଥିଲେ ଏବଂ ରାଉରକେଲାରେ ମଧ୍ୟ କାଉନସେଲିଂ ତାଙ୍କର ବ୍ୟବସ୍ଥା ନିଶ୍ଚିତ ତାଙ୍କ ର୍ୟାଙ୍କ ଅନୁଯାୟୀ, କାରଣ ଯେତେବେଳେ ସେ 98% ମାର୍କ ଥିଲେ ସେତେବେଳେ 1187 ର୍ୟାଙ୍କରେ ସେ ରହିଥିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ର୍ୟାଙ୍କ ମଧ୍ୟ କଟି ଯାଇଥିଲା। 18% ମାର୍କକୁ ଯେତେବେଳେ ଖସି ଆସିଥିଲା, ତାକୁ ଚ୍ୟାଲେଞ୍ଜ ଯେତେବେଳେ କଲେ, କୋର୍ଟ ଉଭୟ ପକ୍ଷକୁ ଶୁଣିଲେ। ଶୁଣିଲା ପରେ ଯୋଉ ମାମଲାରେ ଯେତେବେଳେ ପ୍ରାଥମିକତା କରିଥିଲା ଯେ ମତେ ଆଡମିସନ ଦିଆଯାଉ ବୋଲି, କିନ୍ତୁ ଯେତେବେଳେ ମାମଲା ଯେତେବେଳେ ଶୁଣାଣି କରାଯାଉଥିଲା ସେତେବେଳେ ଜେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କର ଯୋଉ ଆନ୍ସର ସିଟ୍ ଦାଖଲ କରାଗଲା ସେଥିରେ ଅନେକ କ୍ୱେଶ୍ଚନକୁ ଭୁଲଭାଲ ବା ତାକୁ ଚଞ୍ଚକତା କରାଯାଇଥିଲା ବୋଲି ସେଥିରେ ତାଙ୍କର ଅଭିଯୋଗ ହେଲା ଏବଂ ସେଇ ଆଧାରରେ କୋର୍ଟ ସେତେବେଳେ ସଜେସନ ଚାହିଁଲେ। ଅଂଶୁମାନଙ୍କ ପକ୍ଷରୁ ଗୋଟେ କୋର୍ଟକୁ ଆବେଦନ କରାଗଲା ଯେ ୟାର ଗୋଟେ ସିବିଆଇ ତଦନ୍ତ କରାଯାଉ କିମ୍ବା ଗୋଟେ ଜୁଡିସିଆଲ ଏନକ୍ୱାରି କରାଯାଉ। ତେବେ ଯାହା ବି ହେଉନା କାହିଁକି ତାକୁ କୋର୍ଟ ମାମଲାକୁ ଚୂଡ଼ାନ୍ତ ଇଏ କଲେ ଏବଂ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ମାସ ଭିତରେ ଯୋଉ ଅଂଶୁମାନଙ୍କର ଯୋଉ ମାର୍କସିଟ୍ ଯୋଉ ଘୋଟାଲା ହେଇଛି ବା ତାଙ୍କ ଯୋଉ ଅନିୟମିତତା ହେଇଛି, ସେଠି କେଉଁଠି ତ୍ରୁଟି ରହିଛି, କାହାର ତ୍ରୁଟି ରହିଛି ଏବଂ କାହା କାହାର କଣ ଅପରାଧିକ ଘଟଣା ତା ସହିତ ସମ୍ପୃକ୍ତି ରହିଛି, ଏସବୁକୁ ସେ ନିଶ୍ଚିତ ଭାବରେ ତଦନ୍ତ କରିବାକୁ କୁହାଯାଇଛି ଏବଂ 4 ମାସ ଭିତରେ ତାର ତଦନ୍ତ ଶେଷ କରି ରିପୋର୍ଟ ଦେବା ଲାଗି କୁହାଯାଇଛି।
ତଦନ୍ତ ଶେଷ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।